ଆମ ସହିତ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ପରିବାର ଲୋକଙ୍କର ଏବଂ ବନ୍ଧୁ ପଡ଼ୋଶୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଗୋଟିଏ ମାନସିକ ରୋଗୀର ଚିକିତ୍ସା ପାଇଁ ଏବଂ ତାକୁ ଭଲ କରିବା ପାଇଁ। କିଭଳି ଭାବେ ସମାଜ ଆଉ ପରିବାର ଏହି ଭୂମିକା ନିଭେଇବା ଉଚିତ ଗୋଟେ ମାନସିକ ରୋଗୀ ପ୍ରତି?
ଏଇଟା ଆମେ ସମସ୍ତେ ଜାଣିବା କଥା। ଆମ ରୋଗଟା ହେଉଛି ଅନ୍ୟ ରୋଗଟା ଗୋଟେ ଡିଫରେଣ୍ଟ। କାହିଁକି ନା ଏଠି କେବଳ ରୋଗୀ ଯେ ଚିକିତ୍ସା ହେବ ନୁହେଁ, ରୋଗୀର ଚିକିତ୍ସା ହେବା ଦରକାର, ତା ପରିବାର ଲୋକ ବି ଜାଣିବା ଦରକାର। ତାହେଲେ ଚିକିତ୍ସାଟା ଭଲ ହେବ, ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ। ତେଣୁ ଆପଣ ଯଦି ଜାଣିବେ ଜଣଙ୍କ ମାନସିକ ରୋଗ ହେଇଛି, ତାକୁ ଆଗ ବୁଝେଇବେ, ଏନକରେଜ୍ କରିବେ। ଦେଖ, ଅନ୍ୟ ଯେମିତି ଡାଇବେଟିସ୍, ଯେମିତି ବ୍ଲଡ଼ ପ୍ରେସର, ଯେମିତି ଗୋଟେ ରୋଗ, ଇଏ ବି ସେମିତି ଗୋଟେ ରୋଗ। ଚାଲ ଡାକ୍ତରଙ୍କ ପାଖକୁ ଯିବା, ରେଗୁଲାରଲି ଯିବା, ଡାକ୍ତର ଯେମିତି କହୁଛନ୍ତି ସେଇ ଅନୁସାରେ ଔଷଧ ଖାଇବା, କୌଣସି ହେଳା କରିବାନି। ତାକୁ ଏନକରେଜ୍ କରିବା, ଛୋଟ ଛୋଟ କାମ କରିବା, ତାଙ୍କୁ ଏନକରେଜ୍ କରିବା, ତାକୁ କହିବା, ଦେଖ ତୁ ଏବେ ଭଲ ହେଇପାରୁଛୁ, କେତେ ଇମ୍ପ୍ରୁଭମେଣ୍ଟ ହେଉଛି। ତାହେଲେ ସେ ଜାଣିବ, ହଁ, ମୁଁ କିଛି ଗୋଟେ ଭଲ ହେଉଛି, ଇମ୍ପ୍ରୁଭମେଣ୍ଟ ହେଉଛି, ମୁଁ ଆଗକୁ ଆହୁରି ଭଲ କରିପାରିବି। ତାକୁ କୌଣସି ହତୋତ୍ସାହ କରିବାନି। ତାକୁ କହିବା ସବୁବେଳେ, ଦେଖ, ଭବିଷ୍ୟତ ସବୁବେଳେ ଭଲ ଆସିବ, ଆଗକୁ ଭଲ ଦିନ ଆସୁଛି, ଯାହା ଅସୁବିଧା ଥିଲା ସବୁ ଗଲାଣି। ତାହେଲେ ଆମେ ଯଦି ସମସ୍ତେ, ସମାଜ, ପରିବାର ସମସ୍ତେ ଯଦି ଦାୟିତ୍ୱ ନେବା ଡାକ୍ତରଙ୍କ ସହିତ, ତାହେଲେ ରୋଗଟି ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ।
ଏବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ। ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।